This headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ରାୟଗଡ଼ା ଜିଲ୍ଲାରେ ଆଜିଠାରୁ ଆରମ୍ଭ ଧାନ ସଂଗ୍ରହ। 42 ସ୍ଥାନରେ ପ୍ରଶାସନ ପକ୍ଷରୁ ମଣ୍ଡିର ବ୍ୟବସ୍ଥା। ସେପଟେ ଅମଳ ସମୟରେ ଚିନ୍ତାରେ ଗଞ୍ଜାମ ମାସିକା ବନାଞ୍ଚଳ ଭେଟନଈ ଚାଷୀ। ଧାନ କ୍ଷେତରେ ମାତିଛନ୍ତି ଜଙ୍ଗଲୀ ଜନ୍ତୁ, ନଷ୍ଟ କରୁଛନ୍ତି ଫସଲ। ଖତ ଖାଉଛି ଶୀତଳ ଭଣ୍ଡାର। 4 ବର୍ଷ ହେବ କୌଣସି କାମରେ ଆସୁନାହିଁ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପରପଡ଼ା ଶୀତଳ ଭଣ୍ଡାର। ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ହୋଇଥିଲା ନିର୍ମାଣ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି। 5 ବର୍ଷ ବୟସରେ ଲଗାତାର 10 କିଲୋମିଟର ଦୌଡ଼ି ଚର୍ଚ୍ଚାରେ କୁନି ଧାବିକା। ଭବିଷ୍ୟତରେ ଭଲ ଖେଳାଳି ହେବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ରାପଡ଼ା ଆଳି ତୋଟାସାହି ଗାଁର ମାମୁନି। ମିଳୁନି ଉପଯୁକ୍ତ କୋଚିଂ ଓ ପ୍ରଶିକ୍ଷଣ। ଆସୁଛି ପୁଣି ଏକ ଲଘୁଚାପ। 29ରେ ବଙ୍ଗୋପସାଗର ଦକ୍ଷିଣ ଭାଗରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ପଶ୍ଚିମ ଦିଗରେ ଗତି କରି ହୋଇପାରେ ଅଧିକ ଘନୀଭୂତ। 15 ଡିଗ୍ରୀ ତଳେ 9 ସହର। ଦାରିଙ୍ଗିବାଡ଼ିରେ 10 ଡିଗ୍ରୀ। ଏବଂ ଯୋଦ୍ଧା ବେଶରେ ଜଗନ୍ନାଥ। ବିନା ଭକ୍ତରେ ଦୀର୍ଘ 25 ବର୍ଷ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ସମ୍ପନ୍ନ। ଶ୍ରୀମନ୍ଦିର ଚାରିପାଖରେ ଜାରି ହୋଇଥିଲା 144 ଧାରା। 25 ପ୍ଲାଟୁନ ପୋଲିସ ମୁତୟନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକକୁ 3ଟି ବ୍ଲକରେ ବିଭାଜିତ କରିବା ସହ ଏକ ନୂତନ ସବ୍ ଡିଭିଜନର ମାନ୍ୟତା ଦାବି। ଏନେଇ ଲଖନପୁର ନାଗରିକ ପରିଷଦ ପକ୍ଷରୁ ଗଣଧାରଣା। ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇଥିବା ଏହି ଧାରଣା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। 33ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକର ଜନସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇ ପ୍ରାୟ 2 ଲକ୍ଷକୁ ଟପି ଯାଇଥିବା ଅନୁମାନ କରାଯାଉଛି। ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ୍, ପାନୀୟ ଜଳ, କୃଷି ଆଦି ବିଭିନ୍ନ କ୍ଷେତ୍ରରେ ଅନେକ ସମସ୍ୟା ଦେଖାଦେଉଛି। ଏନେଇ ଗତ 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଲଖନପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଲଖନପୁର ନାଗରିକ ପରିଷଦ। ତେବେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଓଡ଼ିଶାର ଦ୍ୱିତୀୟତମ ବୃହତ୍ତମ ବ୍ଲକ ଲଖନପୁର ବ୍ଲକ, ଯାହା ଝାରସୁଗୁଡ଼ା ଜିଲ୍ଲାରେ ରହିଛି, ପ୍ରାୟ 33ଟି ପଞ୍ଚାୟତ ରହିଛି। ବାରମ୍ବାର ଦାବି କରି ଉଠି ଆସୁଛି କି ଏହା ବ୍ଲକକୁ ବିଭାଜନ କରାଯାଉ, ଯାହାଫଳରେ କି ଲୋକଙ୍କ ଆଉ ଟିକେ ପ୍ରଗତି ହେବ, ତାଙ୍କ ଉନ୍ନତି ହେବ। ତେବେ କ'ଣ ରହିଛି, ଗଣଧାରଣା ଦେଇଛନ୍ତି ଆଜି 3-4 ଦିନ ଧରି। ଏବେ ଆମ ସାଙ୍ଗରେ ଅଛନ୍ତି ଏହି ଅଞ୍ଚଳର ପ୍ରଥମ ବିଧାୟକ ଯିଏ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହେବା, ମକରଧ୍ୱଜ ପ୍ରଧାନ ଆଜ୍ଞା। ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ଏ ଦାବି କ'ଣ ପାଇଁ?
ଦାବି ଯେ ଲଖନପୁର ବ୍ଲକକୁ ଯେତେ ଦିନ ପର୍ଯ୍ୟନ୍ତ ବିଭାଜନ କରା ନଯାଏ, ସେତେଦିନ ପର୍ଯ୍ୟନ୍ତ ଲୋକମାନେ ସୁବିଧାରେ ରହିପାରିବେନି, ଉନ୍ନତି ମଧ୍ୟ ହେଇପାରିବେନି। ଲୋକମାନେ ଆପଣ ଭାବି ଦେଖନ୍ତୁ, ସୁଖାସୁଡ଼ା ଗୋଟେ ଅଛି ଅନେଶଖଣ୍ଡ ଗାଁରେ, ସେ ମଣ୍ଡଳରେ 3 ଜଣ ଶିକ୍ଷକ ଯଦି ବ୍ଲକ ଅଫିସକୁ ତାର ଦରମା ନେବା ପାଇଁ ଆସି କେତେ ହଇରାଣ ହେଉଥିବ। ତେଣୁ ଏହାକୁ ଯଦି ବିଭାଜନ କରିଦେଲେ ସମସ୍ତଙ୍କ ସୁବିଧା ହେବ, ଉନ୍ନତି ମଧ୍ୟ ହେବ।
ଯେନ୍ ପ୍ରକାର ବ୍ଲକରେ ଲୋକ ହଇରାଣ ହରକତ ହେଉଛନ୍, ଆପଣ ଅନେଶ ଖଣ ମୌଜାର କଣ୍ଢେଇକେଲା ଧରୁନ୍, ସୁକାସୁଡ଼ା ସେମଲିଆ କହୁନ୍, ରେମତା କହୁନ୍, ଯେନ୍ ଅଞ୍ଚଳ ଇନୁ ତାର ଦୂରତ୍ୱ କହୁନ୍ 60 କିଲୋମିଟର ଉର୍ଦ୍ଧ୍ୱ। ତ ସେମାନେ କୌଣସି ବି କାମରେ ଆସିଲେ, ଲେଡ଼ିସ୍ ଆସିଲେ, କ୍ଷୀର ଖାଉଥିବା ଛୁଆ ଧରିକିରି ଆଇବେ, ବୁଢ଼ା ବୁଢ଼ୀ ଆସିବେ, ତାଙ୍କର ଭତ୍ତା ଲାଗି ଆସିବେ, ବିଭିନ୍ନ କାମରେ ଯେନ୍ ଆସୁଛନ୍, ସେମାନେ ବହୁତ ହଇରାଣ ହେଉଛନ୍, ଶୋଷଣର ଶିକାର ହେଉଛନ୍। ଆମର ଏ ବ୍ଲକକୁ 3ଟା ବ୍ଲକରେ ବିଭାଜନ କରାଯାଉ ଏବଂ ତହସିଲ ଲଖନପୁର ଅଞ୍ଚଳ ଯେତିକି ପରିଧି ରହିଛେ ତାର ଭିତରେ ଗୋଟେ ସବ୍ ଡିଭିଜନ ସ୍ଥାପନ କରାଯାଉ।
ତାକେ ଫର୍ଦର କୋର୍ସ ଆକ୍ସନ୍ କାଣା ବାଦ ଡିସାଇଡ଼୍ କରମୁ। ନେଲେ ଆମେ ଆଗାମୀ ଦିନ ଗୋଟେ ଟାର୍ଗେଟ୍ କରିଛୁ, ପଞ୍ଚାୟତ ନିର୍ବାଚନ ପାଖେ ଆସୁଛେ। ଯଦି ଆମର ଇନା 3ଟା ବ୍ଲକ ନି ହେବା, ଲଖନପୁର ଯଦି ସବ୍ ଡିଭିଜନ ସ୍ଥାପନ ହେଡ଼କ୍ୱାର୍ଟର ଯଦି ନି ହେବା, ତାହେଲେ ଆଗାମୀ ଦିନରେ ଯେନ୍ ପଞ୍ଚାୟତ ଇଲେକ୍ସନ୍ ହେବା ଆଜ୍ଞା, ଆମେ no block division no vote ଇ ଆୱାଜ ଦେଇକିରି ଆମେ ଆମ ଆନ୍ଦୋଳନକେ ଆମେ ଜୋରଦାର କରମୁ।
ନିଶ୍ଚିତ ଭାବେ। ତେବେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ବହୁତ ମାତ୍ରାରେ, ଯେଉଁଭଳି ଭାବରେ କହୁଛନ୍ତି, ଚେତାବନୀ ଦେଇଛନ୍ତି ବ୍ଲକ ବିଭାଜନ ଯଦି ନ ହେବ ବେଳେ ଆଗାମୀ ଯେଉଁ ଆସୁଛି ପଞ୍ଚାୟତ ନିର୍ବାଚନ ତାକୁ ନିଶ୍ଚିତ ଭାବେ ଏମାନେ ଇଏ କରିବେ ବୋଲି। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ।
ରାୟଗଡ଼ା ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଧାନ ସଂଗ୍ରହ କାର୍ଯ୍ୟକ୍ରମ। ଏଥିପାଇଁ ଜିଲ୍ଲାର 42ଟି ସ୍ଥାନରେ ପ୍ରଶାସନ ପକ୍ଷରୁ ମଣ୍ଡିର ବ୍ୟବସ୍ଥା କରାଯାଇଛି। ରାୟଗଡ଼ା ଆରଏମ୍ସି ୟାର୍ଡରେ ଆଜି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ବିଧିବଦ୍ଧ ଭାବରେ ଜିଲ୍ଲାସ୍ତରୀୟ ମଣ୍ଡି ଉଦ୍ଘାଟନ କରିଛନ୍ତି। ପ୍ରାୟ 8,32,830 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିବା କୁହାଯାଇଛି। ଏଥିପାଇଁ ସମସ୍ତ ମିଲର୍ସମାନଙ୍କୁ ଟାର୍ଗେଟ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେହିଭଳି ଜିଲ୍ଲାର ଚାଷୀମାନେ ଯେଭଳି ନିଜର ପ୍ରାପ୍ୟ ପାଇପାରିବେ, ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଇଥିବା କୁହାଯାଇଛି। ଚଳିତ ବର୍ଷ ପ୍ରାୟ 2,17,243 ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହେବାର ଆଶା କରାଯାଉଥିବା ବେଳେ ପ୍ରାୟ 18,425 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଛି। ତେବେ ବର୍ଷାକୁ ଦୃଷ୍ଟିରେ ରଖି ଅମଳ ସରିଥିବା ଧାନକୁ ଚାଷୀମାନେ ମଣ୍ଡି କିମ୍ବା ଆରଏମ୍ସି ୟାର୍ଡରେ ସାଇତି ରଖିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ଡିସାଇଡ୍ ହେଇଥିଲା 27 ତାରିଖରେ ହିଁ ଆରମ୍ଭ ହେବା କଥା, ଆଜିଠୁ ହିଁ ଆରମ୍ଭ ହେଇଛି। ଆଜିଠୁ ଆମର ପର୍ଯ୍ୟାୟକ୍ରମେ 42 ଆମର ପରଚେସ୍ ସେଣ୍ଟରରେ ଧାନ କ୍ରୟ ଆରମ୍ଭ ହେବ। ସବୁଟେ ଲ୍ୟାମ୍ପସ୍ ମଧ୍ୟ କରିବ, ଆର୍ଏମ୍ସି ୟାର୍ଡ଼ରେ ମଧ୍ୟ ଦିଆଯିବ। ଏଗୁଡ଼ା ଯେଉଁ ଆପଣ ଦେଖନ୍ତୁ, ଆମର ପ୍ରଥମ ପର୍ଯ୍ୟାୟରେ 8 ଲକ୍ଷ କୁଇଣ୍ଟାଲ ଧାନ ଆମକୁ ଟାର୍ଗେଟ୍ ଦିଆଯାଇଛି ଏବଂ ତାଙ୍କ ମିଲରମାନଙ୍କ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେଇଗଲାଣି। ତେଣୁ ଆଜିଠୁ ସୁରୁଖୁରୁରେ ସବୁ ଚାଷୀମାନେ ଯେମିତି ତାଙ୍କ ଧାନ ଟୋକନ ପାଇ ବିକ୍ରୟ କରିପାରିବେ, ସେ ବ୍ୟବସ୍ଥା ଆମେ ଏନସିଓର କରୁଛୁ।
ଗୁଣପୁର ନିୟନ୍ତ୍ରିତ ବଜାର କମିଟି ପରିସରରେ ଧାନ ଓ କପା ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଜେ ସୋନାଲ ଅତିଥି ଭାବେ ଯୋଗଦେଇ ଧାନ ଓ କପା ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଏଫ୍ଏକ୍ୟୁ ସାଧାରଣ ଧାନ କ୍ୱିଣ୍ଟାଲ ପ୍ରତି ସହାୟକ ମୂଲ୍ୟ 1868 ଟଙ୍କା ଓ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପ୍ରତି ସହାୟକ ମୂଲ୍ୟ 1880 ଟଙ୍କା ଏବଂ ଉନ୍ନତମାନର କପା କ୍ୱିଣ୍ଟାଲ ପ୍ରତି 5825 ଓ ସର୍ବନିମ୍ନ କପା କ୍ୱିଣ୍ଟାଲ ପ୍ରତି 5725 ଟଙ୍କା ରଖାଯାଇଛି। ଏଥିପାଇଁ ଗୁଣପୁର ଉପଖଣ୍ଡରେ 30ଟି ସ୍ଥାନରେ ଧାନ କ୍ରୟ କେନ୍ଦ୍ର ଏବଂ 4ଟି ସ୍ଥାନରେ କପା କ୍ରୟ କେନ୍ଦ୍ର ଖୋଲାଯାଇଛି। ଛୁଟିଦିନ ବ୍ୟତୀତ ସବୁଦିନ ମଣ୍ଡି ଖୋଲା ରହିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅଲରେଡ଼ି 30ଟା ଜାଗାରେ ଆମର ସବ୍ ଡିଭିଜନରେ ଡିକ୍ଲେୟାର ହେଇଛି, ବିଭିନ୍ନ ଅଲ୍ଟରନେଟ୍ ଡେଜ୍ରେ ଡିକ୍ଲେୟାର ହେଇଛି। ଗୁଣୁପୁରରେ 3ଟା ଜାଗାରେ ଅଛି ପେଡ଼ି ପାଇଁ, କଟନରେ ସେଭଳିଆ ବିଭିନ୍ନ ଜାଗାରେ ଅଲରେଡ଼ି ନୋଟିଫାଇ କରାହେଇଛି। ତ ଭାବୁଛି ଶାନ୍ତି ଶୃଙ୍ଖଳିତ ଆଉ ଡିସିପ୍ଲିନ୍ ଭାବରେ ଆମେ ଠିକ୍ ଦାମରେ ଚାଷୀ ପାଇବେ, ଠିକ୍ ଟାଇମ୍ରେ ଆଣିବେ ଆଉ ସବୁ ଠିକ୍ ମାନେ ପ୍ରୋବ୍ଲେମ୍ ସେଇ ପ୍ରୋକ୍ୟୁରମେଣ୍ଟ ହେବ, ସେ ଆମେ ଆଶା କରୁଛୁ।
ଅମଳ ସମୟରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବନ୍ୟଜନ୍ତୁଙ୍କ ଉପଦ୍ରବରେ ନଷ୍ଟ ହେବାରେ ଲାଗିଛି ଧାନ ଫସଲ। ବର୍ଷ ବର୍ଷ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିବା ଗଞ୍ଜାମ ଜିଲ୍ଲା ଆସିକା ବନାଞ୍ଚଳ ଅନ୍ତର୍ଗତ ଭେଟନଇ ଅଞ୍ଚଳର ଚାଷୀମାନେ ଏବେ ପୁଣି ସେହି ସମସ୍ୟାରେ ପଡ଼ିଥିବା ଅଭିଯୋଗ ଆଣିଛନ୍ତି। ଦେଖାଯାଇଥିବା ସମସ୍ୟା ସାଙ୍ଗକୁ ସ୍ଥାନୀୟ ଅଞ୍ଚଳର ଚାଷୀ ଏବଂ ବନ କର୍ମଚାରୀଙ୍କ ପ୍ରତିକ୍ରିୟାକୁ ନେଇ ଆମର ଏହି ରିପୋର୍ଟ।
ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ତ୍ରାହି ମିଳିଲା, ଫସଲ ବି ଭଲ ହେଲା। ଯୁଆଡ଼େ ଚାହିଁବ କ୍ଷେତ ଭର୍ତ୍ତି ପାଚିଲା ଧାନ। ହେଲେ ଏସବୁ ଦେଖି ଖୁସି ହେବା ବଦଳରେ ଦୁଃଖରେ ଭାଙ୍ଗି ପଡୁଛି ଚାଷୀ। ଆଖି ଆଗରେ ନଷ୍ଟ ହୋଇଯାଇଛି ପାଚିଲା ଫସଲ। ଦାଉ ସାଧୁଛନ୍ତି ବଣୁଆ ଜନ୍ତୁ। ଖାଉଛନ୍ତି କମ୍, ଦଳି ମକଚି ନଷ୍ଟ କରୁଛନ୍ତି ଅଧିକ। ରାତିରେ ବଣୁଆ ବାର୍ହା ଆଉ ଦିନରେ ହରିଣ ପଲ। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଚାଷୀମାନଙ୍କ ଦୁଃଖ। ଜଙ୍ଗଲୀ ଜନ୍ତୁ ଶହ ଶହ ଏକର ଚାଷ ଜମିର ପାଚିଲା ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ।
ଆଜ୍ଞା, ଆଜି ଯେଉଁ ବନ୍ୟା, ବାତ୍ୟା, ଝଡ଼ ତୋଫାନ ହେଇ ସବୁ ବର୍ଷ ନଷ୍ଟ ହେଇଯାଉଥିଲା, ଏ ବର୍ଷ ଟିକେ ଭଲ ହେଇଛି। ଅମଳ କରିବା ଲାଗି ଆମର ପୁରା ଆଶା ଥିଲା, ହେଲେ ଏ ବର୍ଷ ଭଲ ହେଲା ଆସିକି ବାରହା ହରିଣ ସବୁ ଖାଇକି ନଷ୍ଟ କରିଦେଉଛନ୍ତି। କ'ଣ କରିବା, ଆମର ଯେଉଁ ଆଶା ଥିଲା ଆଶା ପୁରା ବିଫଳ ହେଇଗଲା। ଶହ ଶହ ଏକର ଫସଲ ନଷ୍ଟ ହେଉଛି ଆଜ୍ଞା। ମହାରାଜପୁର, ସିଦ୍ଧନଈ, ବାଦଗଡ଼, ବଣବାଲି ଏ ପାଖ ଅଞ୍ଚଳ ଆମର ସବୁ, ଆଉ ପାହାଡ଼ ତଳ ଅଞ୍ଚଳ ଯାହା।
ଏବେ ମୁଗ ବିରି ବୁଣିବା ବେଳେ ଆମର 5 ଖଣ୍ଡ ଗାଁ ଲୋକ ସବୁ ଏଇ ଇଏ ଆଗା କରୁଛି ହରିଣ ବାରହା। ଆଉ ଆମେ କି ପ୍ରକାର ଧାର କରଜ ଆଣିକିରି ଇଏ କରିଥିଲୁ ଲୋକଙ୍କଠୁ ଆଣିକିରି, ଏସବୁ ଆମେ ଚଳିବୁ କେମିତି, କି ପ୍ରକାର ଆମେ କରିବୁ?
ସେପଟେ ବନ ବିଭାଗ କର୍ମଚାରୀମାନେ ଏ ଦିଗରେ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଚାଷୀଙ୍କ ଅଭିଯୋଗର ପ୍ରତିକ୍ରିୟା ରଖି ବନ ବିଭାଗ କହିଛି, ଉପଯୁକ୍ତ ଅନୁଧ୍ୟାନ କରି ସମ୍ପୃକ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉଛି। ଯେଉଁ ଚାଷୀଙ୍କର ନିକଟରେ ଉପଯୁକ୍ତ ପ୍ରମାଣ ନାହିଁ, ସେମାନେ କ୍ଷତିପୂରଣ ସହାୟତା ରାଶି ପାଇବାରୁ ବଞ୍ଚିତ ହେଉଥିବା କହିଛି ବନ ବିଭାଗ।
ଏ ବାରହା ଆଉ ହରିଣ ଯୋଗୁଁ ଜମି ମାନେ ପଡ଼ିଆ ପଡ଼ିଲାଣି, ଆଉ ଉପଦ୍ରବ୍ୟ କରି ସବୁ ନଷ୍ଟ କରିଦେଉଛି। ପାଚିଲା ଧାନ ତଳି ପକେଇଲାଠୁ ଆରମ୍ଭ କରିକି ହରିଣ ଖାଉଛି, ଧାନ ପାଚିଲା ଟାଇମିକି ବାରହା ଖାଉଛି। ଆଉ ଆମେ କେଉଁ ପ୍ରକାର ଚଳିବୁ, କିସ କରିବୁ?
ଏବେ ଯାହା ବି ବାରହା ମାନେ କ୍ରପ୍ ଡ୍ୟାମେଜ୍ କରୁଛନ୍ତି କି ହରିଣମାନେ ତ ସାଧାରଣତଃ ଖାଆନ୍ତିନି, ସେମାନେ କେବଳ ବୁଲାଚରାରେ ଯାହା ଟିକେ ନଷ୍ଟ, ସେ ବେଶୀ କିଛି ନଷ୍ଟ ହୁଏନି। ବାରହା ମାନଙ୍କର ଟିକେ ନଷ୍ଟ ହୁଏ ଅଧିକ। ତା ପାଇଁ କ୍ରପ୍ ଡ୍ୟାମେଜର କମ୍ପେନସେସନ୍ ବ୍ୟବସ୍ଥା କରାଯାଇଛି। ଯେଉଁମାନେ କି ପ୍ରପର ୱେରେ ଆପ୍ଲିକେସନ୍ ଫର୍ମ ଦେବେ, ତାଙ୍କୁ ମାସେ ଭିତରେ କମ୍ପେନସେସନ୍ ଦିଆଯାଏ।
ଗୋଟିଏ ପଟେ ଚାଷୀଙ୍କ ଅଭିଯୋଗ ଏବଂ ଅନ୍ୟପଟେ ବନ ବିଭାଗ କର୍ମଚାରୀଙ୍କ ଦାୟିତ୍ୱ। ସବୁପରେ ବି ଚାଷକୁ ନେଇ ଅଧିକ କ୍ଷତି ସହୁଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ଏକଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାଷୀଙ୍କ ଉନ୍ନତି ପାଇଁ ସୁନ୍ଦରଗଡ଼ ଜିଲ୍ଲା ବଣାଇର ଉପରପଡ଼ାରେ ଖୋଲିଲା ଶୀତଳ ଭଣ୍ଡାର। ନିର୍ମାଣର 4 ବର୍ଷ ହେଲାଣି, ହେଲେ ଖତ ଖାଉଛି ନୂତନ ଭାବେ ନିର୍ମାଣ ହୋଇଥିବା ଶୀତଳ ଭଣ୍ଡାର। ଚାଷୀଙ୍କ କୌଣସି କାମରେ ଲାଗୁନଥିବା ଅଭିଯୋଗ ହୋଇଛି।
ଭଙ୍ଗା ଦଦରା ଅବସ୍ଥାରେ ଫାଟକ, ଚାରିପାଖ ଗଛ ଲତାରେ ପରିପୂର୍ଣ୍ଣ। ସବୁ କବାଟରେ ଝୁଲୁଛି ତାଲା। କେଉଁଠି ଛାତର ଆଜବେଷ୍ଟ ଉଡ଼ିଗଲାଣି ତ କେଉଁଠି ଭାଙ୍ଗି ପଡ଼ିଛି। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପରପଡ଼ାରେ ଥିବା ଶୀତଳ ଭଣ୍ଡାରର ଅବସ୍ଥା। ନିର୍ମାଣର 4 ବର୍ଷ ହେଲାଣି, କିନ୍ତୁ ଚାଷୀଙ୍କ କୌଣସି କାମରେ ଲାଗୁନି। ଖତ ଖାଉଛି ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଶୀତଳ ଭଣ୍ଡାର। ଠିକାଦାର କାର୍ଯ୍ୟ ଶେଷ କରି ଭଣ୍ଡାର ଖୋଲୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଶୀତଳ ଭଣ୍ଡାର ଆଜିକୁ 4-5 ବର୍ଷ ହେଲାଣି ଖୋଲା ଗଲାଣି, ଖୋଲା ହେଇକି ନାମକୁ ମାତ୍ର ସେ ପଡ଼ି ରହିଛି, ଦିନେ ବି କାର୍ଯ୍ୟକ୍ଷମ ଅବସ୍ଥାରେ ହେଇନି। ଲୋକମାନେ ଗୋଟେ ଯେଉଁ ଆଶା ରଖିଥିଲେ ଆମେ ଆଳୁ ଚାଷ କରିବୁ, ପିଆଜ ଚାଷ କରିବୁ, ରସୁଣ ଚାଷ କରିକି ଶୀତଳ ଭଣ୍ଡାର ରଖିବୁ, ପଇସା 2 ପଇସା କମେଇବୁ, ସେସବୁ କିଛି କାମ ଆସୁନାହିଁ।
ଏହାକୁ ଦୃଷ୍ଟି ଦିଅନ୍ତୁ, ଉପଯୁକ୍ତ ଦୃଷ୍ଟି ଦେଲେ ଏ ଶୀତଳ ଭଣ୍ଡାର ଯେମିତି ଶୀତଳ ଭଣ୍ଡାରରୁ ବାହାରିକି ଲୋକଙ୍କର କାର୍ଯ୍ୟରେ ଆସୁ ଏବଂ ଲୋକଙ୍କୁ ପ୍ରୋତ୍ସାହିତ କରାଯାଉ।
ବାରମ୍ବାର ଦାବି ପରେ ଚାଷୀଙ୍କ ପାଇଁ ନିର୍ମାଣ ହେଲା ଶୀତଳ ଭଣ୍ଡାର। ହେଲେ ଚାଷ କରି ଚାଷୀ ପରିବା ରଖିବେ କେଉଁଠି? ସେଥିପାଇଁ ଚାଷୀ ଶାଗ ମାଛ ଦରରେ ପରିବା ବିକ୍ରି କରୁଛନ୍ତି। ସେପଟେ ଏନେଇ ଜିଲ୍ଲା ଖଣିଜ ପାଣ୍ଠି ସହିତ ଯୋଗାଯୋଗ କରିଛୁ, ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଶୀତଳ ଭଣ୍ଡାର ପ୍ରତିଷ୍ଠା କରି ଚାଷୀଙ୍କର ଉନ୍ନତି ପାଇଁ ଏ ଶୀତଳ ଭଣ୍ଡାରକୁ ପ୍ରତିଷ୍ଠା କରିନାହାନ୍ତି। ସେ କେବଳ ସବସିଡ଼ି ଅର୍ଥକୁ ଆତ୍ମସାତ କରିବା ପାଇଁ ତାକୁ ଯୋଜନା କରି ଏ ଶୀତଳ ଭଣ୍ଡାର ସେ ଏଥିରେ ପ୍ରତିଷ୍ଠା କରିଥିଲେ।
ଯେଉଁ ବ୍ୟକ୍ତିଙ୍କର ମାଲିକାନାରେ ଏଇ କୋଲ୍ଡ ଷ୍ଟୋରେଜ୍ ଅଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଗୋଟେ ରେଣ୍ଟ ଆକାରରେ ତାକୁ ନେବା ପାଇଁ ଏଇଟା ଚେଷ୍ଟା ଚାଲିଛି। ମୁଁ ଆଶା କରିବି ଖୁବ୍ ଶୀଘ୍ର ଏହା କଥାବାର୍ତ୍ତା ଜରିଆରେ ସେଟଲ୍ ହେବ ଏବଂ ତାକୁ ରେଣ୍ଟରେ ନେଲା ପରେ ତାକୁ ପୁଣି କାର୍ଯ୍ୟକ୍ଷମ କରାଯିବ।
କେବେ ଶୀତଳ ଭଣ୍ଡାର ଖୋଲିବ ଆଉ ଚାଷୀଙ୍କ ମୁହଁରେ ହସ ଫୁଟିବ, ସେ ଆଶାରେ ଅଛନ୍ତି ଚାଷୀ। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାଲେଶ୍ୱର ଜିଲ୍ଲା ଆରମୋଳା କିସ୍ କ୍ୟାମ୍ପସରେ ଷଷ୍ଠ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ସହ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର 12ଟି ବ୍ଲକରେ ପଢୁଥିବା 1300 ପିଲାଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଲକଡାଉନ ସମୟରେ କିସ୍ ଛାତ୍ରଛାତ୍ରୀ ଘରେ ରହି ପାଠ ପଢୁଥିବା ବେଳେ କିସ୍ ପକ୍ଷରୁ ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟାଯାଇଛି। କିସ୍ ତରଫରୁ ବାଲେଶ୍ୱର ଜିଲ୍ଲା ସଂଯୋଜକ ପ୍ରବୀର କୁମାର ପାତ୍ର, ବୈଶାଖୀ ଦାସ ଓ ଆଶୁତୋଷ ସାହୁ ପାଠ୍ୟ ଉପକରଣ ବଣ୍ଟନ କରିଥିବା ବେଳେ ଅଭିଭାବକ ଓ କିସ୍ ଛାତ୍ରଛାତ୍ରୀମାନେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଏଇଟା ଆମର ଷଷ୍ଠ ପର୍ଯ୍ୟାୟର ଖାଦ୍ୟ ଆସିଛି। ଏବେ ମହାମାରୀ କରୋନା କୋଭିଡ଼-19 ଯୋଗୁଁ ସମସ୍ତେ ଘରେ ଅଛନ୍ତି, ସ୍କୁଲ କଲେଜ ସବୁକିଛି ବନ୍ଦ ଅଛି। ସେଥିପାଇଁ ଆମର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ସେ ହଷ୍ଟେଲରେ ନହେଲେ ବି ଆମେ ଘରେ ଯେହେତୁ ରହୁଛୁ, ତ ଆମ ପାଇଁ ସେ ସ୍କୁଲ ତରଫରୁ ଆମ ଯେଉଁ ସ୍କୁଲରେ ଆମ ଡିଷ୍ଟ୍ରିକ୍ଟରେ ହେଇଛି କିସ୍, ଆରମଳା ସ୍କୁଲରେ ଯେଉଁ କିସ୍ ହେଇଛି ସେଠିକି ଖାଦ୍ୟ ପଠାଇଛନ୍ତି। ଆମେ ସବୁ ପ୍ରତ୍ୟେକ ମାସ ଭଳି ଏଇ ମାସେ ମଧ୍ୟ ଖାଦ୍ୟ ନେବାକୁ ଆସିଛୁ।
ପିଲାମାନେ ବହୁତ ବହୁତ ଉତ୍ସାହିତ ଅଛନ୍ତି। ପିଲାମାନଙ୍କର ଆଶା ବି ଅଛି ଯେତେ ଶୀଘ୍ର ସ୍କୁଲଟା ଖୋଲିଲେ ସେମାନେ ସାରଙ୍କ ଯେଉଁ ଅବଦାନ ତାଙ୍କ ପାଖକୁ ଯାଇକି ତାଙ୍କ ସ୍କୁଲରେ ରହିବା ପାଇଁ ତାଙ୍କର ବହୁତ ଇଚ୍ଛା ଅଛି। ଆମେମାନେ ବି ଆଶା କରୁଛୁ ମହାମାରୀ ଯେତେ ଶୀଘ୍ର ସରିଯିବ ସାର୍ ପିଲାମାନଙ୍କୁ ନେଇଯିବେ ଏବଂ ଏବେ ଯେଉଁ ପିଲାମାନଙ୍କୁ ଖାଦ୍ୟ ଆଣିକି ପହଞ୍ଚେଇ ଦେଉଛନ୍ତି ଏବଂ ଆମର ଯେତିକି କରଗାର୍ଡ଼ିଆନ୍ ଅଛନ୍ତି ସେମାନେ ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ପିଲାମାନଙ୍କୁ ଡାକିକି ଖାଦ୍ୟ ଆମେ ଯୋଗାଇ ଦେଉଛୁ।
25 ବର୍ଷ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ରତ୍ନ ସିଂହାସନରେ ଯୋଦ୍ଧା ବେଶରେ ଶ୍ରୀଜୀଉ। ସମ୍ପନ୍ନ ହୋଇଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନାଗାର୍ଜୁନ ବେଶ। 16 ପ୍ରକାରର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜ୍ଜିତ କରାଯାଇଛି। ଧନୁ, ସରପୂର୍ଣ୍ଣ ତୁଣୀର, କଟାରୀ, ଛୁରୀ, ବାଘ ନଖ, ଏରା ପକ୍ଷୀର ପର, ଅଣ୍ଟାରେ ଢାଲ ରଖି ସଜେଇ ଦିଆଯାଇଛି ମହାପ୍ରଭୁଙ୍କୁ। ମସ୍ତକରେ ଶୋଭା ପାଉଛି ସୋଲରେ ପ୍ରସ୍ତୁତ ହାଣ୍ଡିଆ। ଦୁର୍ଲଭ ବେଶ ପାଇଁ ରାତି 2ଟାରୁ ବେଶ ନିର୍ମାଣ ହୋଇଥିବା ହରଚଣ୍ଡୀ ସାହି ଚକ୍ରକୋଟରେ ହୋଇଥିଲା ପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା ଓ ସଂସ୍କାର ବିଧି।
ରାତି 2:45ରେ ଶ୍ରୀମନ୍ଦିର ଦ୍ୱାର ଖୋଲିବା ପରେ ଏକ ଶୋଭାଯାତ୍ରାରେ ବେଶ ସାମଗ୍ରୀ ଚକ୍ରକୋଟରୁ ବାହାରିଥିଲା। ଘଣ୍ଟ ଘଣ୍ଟା, ଛତ୍ରୀ, ଚାମର ଓ ନୃତ୍ୟର ତାଳେ ତାଳେ ବେଶ ସାମଗ୍ରୀ ସୁରକ୍ଷା ବଳୟ ମଧ୍ୟରେ ସିଂହଦ୍ୱାରରେ ପହଞ୍ଚିଥିଲା। ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ସରିବା ପରେ ଭୋର 4:45ରେ ବେଶ ଆରମ୍ଭ ହୋଇଥିଲା। 3 ଘଣ୍ଟା ପରେ ଆରମ୍ଭ ହୋଇଥିଲା ନାଗାର୍ଜୁନ ବେଶ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତିକାନ୍ତିରେ ବିଳମ୍ବ ହୋଇଥିଲା। ଭଣ୍ଡାର ମେକାପ, ଖୁଣ୍ଟିଆ ସେବାୟତ ଓ ସିଂହାରୀ ସେବାୟତଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତିରୁ ସୃଷ୍ଟି ହୋଇଥିଲା ବିବାଦ। ରତ୍ନ ସିଂହାସନରେ ସିଂହାରୀ ସେବାୟତଙ୍କ ସଂଖ୍ୟା ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଶେଷରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ 3 ଘଣ୍ଟା ପରେ ବିବାଦର ସମାଧାନ ହୋଇଥିଲା।
ପ୍ରଭୁଙ୍କର ଆଶୀର୍ବାଦରେ, ବ୍ଲେସିଂରେ ଆଜି ନାଗାର୍ଜୁନ ବେଶର ରିଚୁଆଲ ନୀତି ଚାଲିଛି और ରାତି 2ଟା ବେଳେ ବେଶ ଆସିଲା ଚଣ୍ଡୀ ସାହିରୁ और ସମସ୍ତ ସେବାୟତ ସମୁଦାୟର ଗୋଷ୍ଠୀର ସହଯୋଗ ରହିଛି और ବହୁତ ସହଯୋଗ ରହିଛି, ମୋର ପୁରୀ ବାସିନ୍ଦାଙ୍କର ସହଯୋଗ ରହିଛି और इस पे ବାହାରର ସିଟି ଅଦର କଟକ, ଭୁବନେଶ୍ୱର ଆସିବା ଲୋକଙ୍କର ସହଯୋଗ ରହିଛି। ଏଇ ଦୁର୍ଲଭ जो 25-26 ଇୟର ପରେ जो ନୀତି ହେଉଛି, ଏକ ବହୁତ ମତେ ଖରାପ ବି ଲାଗେ କି ସମସ୍ତେ ଦର୍ଶନ କରିପାରୁନାହିଁ, ଲେକିନ ପରିସ୍ଥିତି ଅଛି। ମୋର ଆଶା ଅଛି ନେକ୍ସଟ ଇୟର ଯଦି ମୁହୂର୍ତ୍ତ ବାହାରିବ, ପୁନଃ ହେବ ତ ଭଲ ଭାବରେ ସମସ୍ତେ ଦର୍ଶନ କରିପାରିବେ। ସମସ୍ତଙ୍କୁ ଏଇ ଅଭୂତପୂର୍ବ ସହଯୋଗ ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। କାଲି ରାତି जो ଲେଟ୍ ପାଉଡ଼ ହେଲା, ଅଲମୋଷ୍ଟ 1 ଆୱାର ଲେଟ୍ ଥିଲା और ତାପରେ ଟାଇମଲି ଚେଷ୍ଟା କରିଥିଲୁ କଭର ହେବା ପାଇଁ ଆଣ୍ଡ ଦୋ ଗୋଷ୍ଠୀର ତାଙ୍କର ଅଣ୍ଡରଷ୍ଟାଣ୍ଡିଂର ଇସ୍ୟୁ ଥିଲା, ସେ ନିଜେ ବସିକରି ଭଲ ସମାଧାନ କଲେ, ସମସ୍ତଙ୍କର ସହଯୋଗ ମିଳିଲା और ସେଟା କଭର ହେଇଯାଇଛି। ଏବେ ବଲ୍ଲଭର ନୀତିର କାମ ଚାଲିଛି।
ସେପଟେ ପ୍ରଶାସନର କଟକଣା ମଧ୍ୟରେ କାକଟପୁର ଆନନ୍ଦ ବଜାର ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ହୋଇଛି ନାଗାର୍ଜୁନ ବେଶ। ସୀମିତ ସେବାୟତଙ୍କୁ ନେଇ ଶ୍ରୀ ବିଗ୍ରହଙ୍କ ଗୁପ୍ତ ନୀତି ସମ୍ପାଦନ ହୋଇଛି। ଏହାସହ ମନ୍ଦିର ପକ୍ଷରୁ ପ୍ରତ୍ୟେକ ସଦସ୍ୟଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ତେବେ ମନ୍ଦିର ବାହାରେ କରୋନା କଟକଣା ବଳବତ୍ତର ରହିଥିବାରୁ ପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ନ କରି ଫେରି ଯାଇଥିଲେ ଶ୍ରଦ୍ଧାଳୁ।
ପ୍ରଭୁ ଜଗନ୍ନାଥଙ୍କର ଆଜି ଯେଉଁ ନାଗାର୍ଜୁନ ବେଶ 25 ବର୍ଷରେ ପଡ଼ିଛି, ଏହା ଏକ ଦୁର୍ଲଭ ବେଶ। ଏ ଦୁର୍ଲଭ ବେଶ ଜଗନ୍ନାଥଙ୍କର ପୁରୀରେ ଲୋକମାନେ ଦର୍ଶନ କରିପାରୁନାହାନ୍ତି। ତେଣୁ ସ୍ୱଳ୍ପ ଏ ଗ୍ରାମର ପାଖାପାଖି ଲୋକମାନେ ଆସି ଦର୍ଶନ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି।
ନାଗାର୍ଜୁନ ବେଶ ଏଠିକି ଆମ ଗାଁରେ ଯଦି ଆମେ କରିପାରିବା, ଆମର ତ ଭକ୍ତ ବହୁତ କମ୍, ତେଣୁ ଆମେ ଟିକେ ସେ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହେବା। ତେଣୁ ଆମର ଉଦ୍ୟୋକ୍ତାମାନଙ୍କ ସହଯୋଗରେ ଇଏ ବେଶ କାଲି ରାତି 10ଟା ଠାରୁ ଆରମ୍ଭ ହୋଇଥିଲା।
ଆମେ ବହୁତ ଗର୍ବିତ ମନେ କରୁଛି ମୁଁ ମୋ ଅଞ୍ଚଳରେ ଏଭଳି ଗୋଟେ ବେଶ ଦେଖିକି ବହୁତ ଆଜି ଖୁସି ଲାଗୁଛି, ଆଖିରୁ ବି ଲୁହ ଝରିଯାଉଛି। ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଏ କୋଭିଡ଼ କଟକଣା ଶୀଘ୍ର ଦୂରୀ କରନ୍ତୁ ଏବଂ ପୃଥିବୀବାସୀଙ୍କର ମଙ୍ଗଳ କରନ୍ତୁ।
ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ଏକ ତୁଳସୀ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳ ତୋଟାସାହି ଗାଁର ପ୍ରଦୀପ ମଲ୍ଲିକଙ୍କ 5 ବର୍ଷର ଝିଅ ମାମୁନି। କଅଁଳ ବୟସରେ ଅନବରତ 10 କିଲୋମିଟର ଦୌଡ଼ି ଚର୍ଚ୍ଚାକୁ ଆସିଛନ୍ତି ଏହି କୁନି ଧାବିକା। ଆଉ ତାଙ୍କ ଦୌଡ଼ ଏବେ ଦେଖଣାହାରୀଙ୍କୁ ଚକିତ କରିଛି। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଏ ରିପୋର୍ଟ।
ବୟସ ମାତ୍ର 5 ବର୍ଷ ହେଲେ ଏହି କଅଁଳ ବୟସରେ ଲଗାତାର ଦୌଡ଼ି ପାରୁଛନ୍ତି 10 କିଲୋମିଟର। ଏକାଧିକ ବାର ଆଳି ହାଇସ୍କୁଲ ମିନି ଷ୍ଟାଡିୟମରୁ ପଟ୍ଟାମୁଣ୍ଡାଇରେ ପହଞ୍ଚିବାର ସାମର୍ଥ୍ୟ ଦେଖାଇ ପାରିଛନ୍ତି। ଏହି କୁନି ଧାବିକା ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳ ତୋଟାସାହି ଗାଁର ପ୍ରଦୀପ ମଳିଙ୍କ ଝିଅ ମାମୁନି। ପ୍ରତିଦିନ ଅଭ୍ୟାସ ପାଇଁ ଆଳି ହାଇସ୍କୁଲ ମିନି ଷ୍ଟାଡିୟମ ଆସିଥାନ୍ତି ମାମୁନି। ଆଉ ସବୁଦିନ ପ୍ରାୟ 8ରୁ 10 କିଲୋମିଟର ଦୌଡ଼ିଥାନ୍ତି ବୋଲି କହିଛନ୍ତି ମିନି ଷ୍ଟାଡିୟମର କୋଚ୍ ସୁଶାନ୍ତ ମଳିକ।
କେତେବେଳେ ଆସିଲ ଏଠି ପଡ଼ିଆକୁ?
4ଟା ରାତିରେ।
କ'ଣ କରୁଛ ଆସି?
ରାଉଣ୍ଡ କରୁଛି।
କେତେ ଥର ରାଉଣ୍ଡ ମାରୁଛ?
20 ଥର।
କ'ଣ କରିବ ଆଗକୁ ବଡ଼ ହେଲେ?
ବଡ଼ ଖେଳାଳି ହେବି।
ଖେଳାଳି ହେଇ
ଓଡ଼ିଶାର ନାଁ ରଖିବି।
ଏବେ ବି ସେ ପ୍ରତିଦିନ କଭର କରୁଛି, 10ରୁ 12 କିଲୋମିଟର ସେ ଦୌଡ଼ୁଛି।
ତା ଭିତରେ ଯେଉଁ ପ୍ରତିଭା ଲୁଚି ରହିଛି, ସେ ପ୍ରତିଭା ମୁଁ ଭାବୁଛି ଯେ ସେ ଆଗାମୀ ଭବିଷ୍ୟତରେ ଓଡ଼ିଶାର ନୁହଁ, ସାରା ଭାରତରେ ନାଁ ସେ କରିବ, ଗୋଟେ ଭଲ ଆଥଲେଟ୍ ସେ ହେବ ବୋଲି ଆମେ ଆଶା ରଖୁଛୁ। ଆକ୍ଚୁଆଲି ତାଙ୍କ ପରିବାର ସେମିତି ଆର୍ଥିକ ଅବସ୍ଥା ନାହିଁ, ତାଙ୍କ ବାପା ଯେ ଜଣେ ଟେଣ୍ଟ କାମ କରନ୍ତି। ତେଣୁକରି ସରକାର ଚାହିଁଲେ ନିଶ୍ଚିତ ଭାବରେ କିଛି ପ୍ରୋତ୍ସାହନ ମିଳିଲେ ସେ ଆଗକୁ ନିଶ୍ଚିତ ଯିବ।
ଏମାନେ ଭଉଣୀମାନେ ଗଲେ ଏଠି ଗାଁରେ ଦୌଡ଼ା ଦୌଡ଼ି କରିବା ପାଇଁ ଗଲେ। ଗଲା ପରେ ତାର ଆଗ୍ରହ ହେଲା, ଭଉଣୀ ଦେଇ ହେରିକା କୁଆଡ଼େ ଯାଉଛନ୍ତି, ମୁଁ ଯିବି ତାଙ୍କ ସାଙ୍ଗେ ଦୌଡ଼ା ଦୌଡ଼ି କରିବା ପାଇଁ। 5 ବର୍ଷ 2 ମାସ ହେଇଛି, ତୁ ଏତେ ଛୋଟ ପିଲା ଯିବୁ ଦୌଡ଼ା ଦୌଡ଼ି କରିବା ପାଇଁ, ଆଉ ଅସୁବିଧା କିଛି ହେବ? ସେ କହିଲା, ନା, ମୁଁ ଦୌଡ଼ିବାକୁ ଯିବି। ଗଲା ପରେ ସମସ୍ତେ ଦେଖି ଖୁସି ହେଉଛନ୍ତି ଯେ ହଁ, ଏ ପିଲା ଆଗକୁ ଯାଇପାରିବ।
ଭବିଷ୍ୟତରେ ଭଲ ଖେଳାଳିଟିଏ ହେବାର ଲକ୍ଷ୍ୟ ରଖିଥିବା ମାମୁନିଙ୍କୁ ମିଳିପାରୁନି ଉପଯୁକ୍ତ କୋଚିଂ, ପ୍ରଶିକ୍ଷଣ ଓ ଖାଦ୍ୟପେୟ। ବାପା ପ୍ରଦୀପ ଜଣେ ଟେଣ୍ଟ ହାଉସ୍ କର୍ମଚାରୀ ଭାବେ କାମ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ରାଜ୍ୟ ସରକାରଙ୍କ ନିକଟରେ ସହାୟତା ପାଇଁ ନିବେଦନ କରିଛନ୍ତି ପ୍ରଦୀପ।
ତାର ପ୍ରତିଭା ଗୋଟେ ରହିଛି ଯେ ମୁଁ ଗୋଟେ ଭଲ ଆଥଲେଟିକ୍ ହେବି ଆଉ ମୁଁ ଓଡ଼ିଶାର ନାଁ ରଖିବି କି ଭାରତର ନାଁ ରଖିବି। ତା ପାଇଁ ମୋର ଏତେ ଆର୍ଥିକ ଅବସ୍ଥା ବି ସାହାଯ୍ୟ ମୋତେ କରିପାରୁନାହିଁ। ତା ଗୋଡ଼ରେ ଗୋଟେ ବୁଟ୍ ଦେବା ପାଇଁ ମୋ ପାଖରେ ପଇସା ନାହିଁ କି ବ୍ୟାନିୟନ୍ ଖଣ୍ଡେ ଦେବା ପାଇଁ ପଇସା ନାହିଁ। ଏଇ ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ କିମ୍ବା ପ୍ରଶାସନକୁ ସାହାଯ୍ୟ ମାଗୁଛି।
ଏ ଝିଅଟି ଯେ ଦିନକୁ 15 କିଲୋମିଟର ଦିନକୁ ଦୌଡ଼ୁଛି, ଏ ଆମ ଘର ପାଖରେ ଦାଦାଙ୍କର ଝିଅ। ତାଙ୍କର ଆର୍ଥିକ ଅବସ୍ଥା ଠିକ୍ ନାହିଁ। ତାଙ୍କର 3 4 ଝିଅ। ସିଏ ଚାହୁଁଛି କିଛି ଆଗକୁ ବଢ଼ିବା ପାଇଁ, କି ତାଙ୍କ ବାପାଙ୍କ ପାଖରେ ସେତିକି ସକ୍ଷମ ନାହିଁ, ନା ଜୋତା ନାହିଁ, ନା ଡ୍ରେସ୍ ନାହିଁ ପିନ୍ଧିବାକୁ ଦେବା ପାଇଁ। ମୁଁ ଚାହୁଁଛି କି ସରକାର କି ପ୍ରଶାସନ ତାକୁ କିଛି ସାହାଯ୍ୟ କଲେ ସେ ଛୁଆ ଆଗକୁ କିଛି ନାଁ ରଖିବ।
ଦ୍ରୁତ ଗତିରେ ଲଗାତାର 10 କିଲୋମିଟର ଦୌଡ଼ି ଆଳିରେ ଚର୍ଚ୍ଚାକୁ ଆସିଛନ୍ତି କୁନି ଝିଅ ମାମୁନି। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ମାମୁନିକୁ ଠିକଣା ଭାବେ ସାଧନ ଯୋଗାଇ ପାରୁନାହାନ୍ତି ପରିବାର ଲୋକେ। ରାଜ୍ୟ ସରକାର ଓ କ୍ରୀଡ଼ା ବିଭାଗ କୁନି ଝିଅ ମାମୁନିକୁ ପ୍ରୋତ୍ସାହନ ରାଶି ଯୋଗାଇ ଦେଲେ ମାମୁନିର ପ୍ରତିଭା ନିଶ୍ଚିତ ଭାବେ ଆଗକୁ ଯାଇପାରିବ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।
ଆସୁଛି ପୁଣି ଏକ ଲଘୁଚାପ। 29ରେ ବଙ୍ଗୋପସାଗର ଦକ୍ଷିଣ ଭାଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଏହା ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇପାରେ। ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। 9ଟି ସହରର ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଛି। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। 28 ତାରିଖରୁ ଶୀତ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମୟ ଶେଷ ହୋଇଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।